ରାଗରେ ମା, କୋପରୁ ବର୍ତ୍ତିବା ମୁସ୍କିଲ। ମନ୍ଦିର ଉପରେ ବମ୍ ପଡ଼ିବା ମାତ୍ରକେ ହୋଇଯାଉଛି ଫୁସ୍। 22 ଏପ୍ରିଲକୁ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ ସମସ୍ତେ ଦୋହଲି ଯାଇଥିଲେ। କାଶ୍ମୀରରୁ ନେଇ କନ୍ୟାକୁମାରୀ ଯାଏଁ ପ୍ରତ୍ୟେକ ସନାତନୀଙ୍କ ହୃଦୟରେ ଏହା ଗଭୀର ଆଘାତ ଦେଇଥିଲା, ଯାହାର ପ୍ରତିଶୋଧ ଅପରେସନ ସିନ୍ଦୁର ରୂପରେ ନେଲା ଭାରତ। କାରଣ ଏହି ମାମଲା ପ୍ରଥମ ନୁହେଁ ଯେବେ ପାକ୍ ଭାରତକୁ ଟାର୍ଗେଟ କରିଛି, ଖାସ କରି କାଶ୍ମୀରକୁ ଟାର୍ଗେଟ କରିବାର ଚେଷ୍ଟା କଲା। ଉଭୟ ଦେଶ ଏବେ ସମ୍ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। କିନ୍ତୁ ଏହା ପୂର୍ବରୁ ବର୍ଷ 1965, 1971, 1999ରେ ବି ପାକିସ୍ତାନ ଭାରତକୁ ଦୁର୍ବଳ କରିବାର ଚେଷ୍ଟା କରିଥିଲା। ଭାରତରେ ଥିବା ମନ୍ଦିର ଉପରେ ଆଟାକ୍ କଲା, ବମ୍ ଫୋପାଡ଼ିଲା। ରାଜସ୍ଥାନର ଜୈସଲମେରରେ ବର୍ଡର ପାଖେ ଥିବା ତନୋଟ ମାତା ମନ୍ଦିରକୁ ବି ପୂର୍ବରୁ ନିଶାନା ବନାଇଥିଲେ ଆତଙ୍କୀ। କିନ୍ତୁ ପାକିସ୍ତାନ କୌଣସି ଯୁଦ୍ଧ ଜିତିପାରିଲା ନାହିଁ। ଏହା ମାଙ୍କ ଶକ୍ତି, ଯାହା ପାକିସ୍ତାନକୁ ଧୂଳି ଚଟାଇଥିଲା। ଏମିତି କ'ଣ ଶକ୍ତି ଅଛି ତନୋଟ ମାତାଙ୍କ ମନ୍ଦିରରେ, ଯିଏ ପାକିସ୍ତାନକୁ ବି ପରାସ୍ତ କରିଦେଲା? କ'ଣ ମାତାଙ୍କ ଆଶୀର୍ବାଦରୁ ଭାରତ ସବୁ ଯୁଦ୍ଧ ଜିତିଛି, ପାକିସ୍ତାନକୁ ପରାଜୟର ସ୍ୱାଦ ଚଖାଇଛି? କ'ଣ ରହିଛି ଏହି ମନ୍ଦିରର ଇତିହାସ? କାହିଁକି ଭାରତୀୟ ସୈନିକ ଏଠି ପୂଜା ଅର୍ଚ୍ଚନା କରନ୍ତି? ନମସ୍କାର, ମୁଁ ସୁଦେଷ୍ଣା। ଏହି ଭିଡିଓକୁ ଦେଖନ୍ତୁ। ଏହି ଭିଡିଓ ହେଉଛି ତନୋଟ ମାତାଙ୍କ ମନ୍ଦିରର, ଯେଉଁଠି କୌଣସି ପୂଜାରୀ ମନ୍ଦିରରେ ପୂଜା କରନ୍ତିନି, ବରଂ ଭାରତୀୟ ଯବାନମାନେ ଏଠାରେ ପୂଜା ଅର୍ଚ୍ଚନା କରନ୍ତି। ଭାରତ ପାକିସ୍ତାନ ସୀମାରେ ଥିବା ତନୋଟ ମାତା ମନ୍ଦିର ଆଜି ବି ଦେଶବାସୀଙ୍କ ପାଇଁ ଆସ୍ଥା, ବିଶ୍ୱାସ ଓ ଚମତ୍କାରର ଅଦ୍ୱିତୀୟ ପ୍ରତୀକ ଭାବେ ରହିଆସିଛି। ତନୋଟ ମାତା ମନ୍ଦିର ଜୈସଲମେରରୁ ପାଖାପାଖି 120 କିଲୋମିଟର ଦୂର ଥାର୍ ମରୁଭୂମିରେ ଭାରତ ପାକିସ୍ତାନ ସୀମା ପାଖରେ ସ୍ଥିତ। ମନ୍ଦିରର ନିର୍ମାଣକୁ ନେଇ ବିଶ୍ୱାସ ରହିଛି ଯେ ଏହା ଅଷ୍ଟମ ଶତାବ୍ଦୀରେ ଭାଟି ରାଜପୁତ ନରେଶ ତଣୁରାଓ ସ୍ଥାପନା କରିଥିଲେ। ଏଭଳି ମାନ୍ୟତା ରହିଛି ଯେ ତନୋଟ ମାତା ଦେବୀ ହିଙ୍ଗଲାଜଙ୍କ ଅବତାର, ଯେଉଁ ମାତାଙ୍କ ପ୍ରମୁଖ ମନ୍ଦିର ଆଜି ପାକିସ୍ତାନର ବଲୁଚିସ୍ତାନରେ ଅଛି। ତନୋଟ ମାତାଙ୍କୁ ଥାରର ବୈଷ୍ଣୋ ଦେବୀ ଓ ସୈନିକଙ୍କ ଦେବୀ ବି କୁହାଯାଏ। ମାମଡିଆ ଚାରଣ ନାମକ ଜଣେ ଭକ୍ତ ସନ୍ତାନ ପ୍ରାପ୍ତି ପାଇଁ ହିଙ୍ଗଲାଜ ମାତାଙ୍କ ପାଖକୁ ଯିବା ପାଇଁ 7 ଥର ଖାଲି ପାଦ ଯାତ୍ରା କଲେ। ମା ଖୁସି ହୋଇ ମନସ୍କାମନା ପୂରଣ କଲେ ଓ ତାଙ୍କ ପୁତ୍ରୀ ଆୱଡ଼ ରୂପରେ ତନୋଟ ମାତା ଜନ୍ମ ନେଲେ। ସେବେଠାରୁ ଏହି ମନ୍ଦିର ଭକ୍ତଙ୍କ ଆସ୍ଥାର କେନ୍ଦ୍ର ବନିପାରିଛି। ହେଲେ ଏହି ମନ୍ଦିରର ଅସଲ ଖ୍ୟାତି ସେବେ ବଢ଼ିଲା, ଯେବେ 1965 ଓ 1971ର ଭାରତ ପାକ୍ ଯୁଦ୍ଧରେ ମାତାଙ୍କ ଚମତ୍କାର ସାରା ଦୁନିଆକୁ ଆଶ୍ଚର୍ଯ୍ୟରେ ପକାଇଦେଲା।
वार के वक्त भी यहाँ पर कोई परेशानी नहीं होती, क्योंकि अपनी सशक्त सेना है, इसलिए हम लोगों को तो कोई परेशानी हुई नहीं अभी तक, और ना कोई डर भय है यहाँ पर जो हमारा क्या होगा, वो उस तरफ से हम लोग निश्चिंत रहते हैं। ना कोई फौज की तरफ से परेशानी होती है, ना किसी आम जनता के तरफ से परेशानी होती है।
ତେବେ ଏମିତି କ'ଣ ହେଲା ଯାହା ପ୍ରକୃତରେ କୌଣସି ଚମତ୍କାର ଠାରୁ କମ୍ ନୁହେଁ? 1965ର ଭାରତ ପାକ୍ ଯୁଦ୍ଧ, ତାରିଖ 9 ନଭେମ୍ବର। ପାକିସ୍ତାନୀ ସୈନ୍ୟ ତନୌଟ କ୍ଷେତ୍ରରେ ଷଣ୍ଢୁଆସି ଆକ୍ରମଣ କଲେ। ମେଜର ଜୟସିଂଙ୍କ କମାଣ୍ଡରେ 13 ଗ୍ରେନେଡିୟର ଓ ବିଏସ୍ଏଫ୍ର 2 କମ୍ପାନୀ ଶତ୍ରୁପକ୍ଷର ସାମନା କରୁଥିଲେ। ପାକିସ୍ତାନୀ ସେନା ତନୋଟ ମାତା ମନ୍ଦିର ଓ ଆଖପାଖ ଅଞ୍ଚଳ ଉପରେ ପାଖାପାଖି 3000 ଗୁଳିଗୋଳା ବର୍ଷଣ କଲେ, ଯାହା ମଧ୍ୟରୁ 450 ବମ୍ ମନ୍ଦିର ପରିସରରେ ପଡ଼ିଲା। ହେଲେ ଗୋଟାଏ ବି ବମ୍ ଫୁଟିଲା ନାହିଁ। ଆଉ ଏମିତି ଥରେ ନୁହେଁ, ବହୁ ଥରେ ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ପାକିସ୍ତାନୀ ଜେନେରାଲ ବି ତନୋଟ ମାତାଙ୍କୁ ଦର୍ଶନ କରିଛନ୍ତି। ଏହାପରେ ବିଏସ୍ଏଫ୍ ଏହି ମନ୍ଦିର ଦାୟିତ୍ୱ ନିଜ ହାତକୁ ନେଇଛନ୍ତି।
हाँ, वो मान्यता है जो यहाँ कम से कम 2000 और 3000 के बीच में बम फेंके गए थे, एक भी इस माता के प्रांगण में एक भी वो फूटा नहीं था, और आज भी उसका जो है अवशेष 2-4 बम देखने के लिए रखा गया है मंदिर के अंदर।
1971ରେ ବି ତନୋଟ ମାତା ମନ୍ଦିର ପୁଣି ଥରେ ପାକିସ୍ତାନୀ ସୈନ୍ୟର ଟାର୍ଗେଟରେ ରହିଥିଲା। ହେଲେ ମାତାଙ୍କ କୃପାରୁ ମନ୍ଦିର ଓ ଭାରତୀୟ ସୈନ୍ୟ ପୁଣି ଥରେ ସୁରକ୍ଷିତ ରହିପାରିଲେ। ଏହିସବୁ ଘଟଣା ତନୋଟ ମାତା ମନ୍ଦିରକୁ ଯୁଦ୍ଧର ଦେବୀ ଆଖ୍ୟା ଦେଇଦେଲେ। ଆଜି ବି ମନ୍ଦିର ସଂଗ୍ରହାଳୟରେ ସେହିସବୁ ଅଫୁଟା ବମ୍ ରହିଛି, ଯାହା ପାକିସ୍ତାନର ଆତଙ୍କର ସାମ୍ରାଜ୍ୟ ବିସ୍ତାର କରିବାର ନିରର୍ଥକ ଚେଷ୍ଟାକୁ ଦର୍ଶାଉଛି। ଫିଲ୍ମ ବର୍ଡରରେ ମନ୍ଦିରର ଚିତ୍ରଣ, ତନୋଟ ମାତା ମନ୍ଦିରର ବୀରତା ଓ ଅଦ୍ଭୁତ ସୁରକ୍ଷାର ଦୃଶ୍ୟ ଫିଲ୍ମ ବର୍ଡରରେ ବି ଦେଖିବାକୁ ମିଳିଛି। ଏହି ଫିଲ୍ମ 1971ର ଯୁଦ୍ଧ ଓ ଲୋଙ୍ଗେୱାଲା ପୋଷ୍ଟର ଯୁଦ୍ଧ ଉପରେ ଆଧାରିତ, ଯେଉଁଥିରେ ଭାରତୀୟ ସୈନିକଙ୍କ ସାହସିକତାକୁ ପ୍ରଦର୍ଶିତ କରାଯାଇଛି। ମନ୍ଦିର ମହିମା ଓ ଯୁଦ୍ଧର ଦୃଶ୍ୟ ଫିଲ୍ମରେ ଜୀବନ୍ତ ଭଳି ଲାଗୁଛି। ତନୋଟ ମାତା ମନ୍ଦିରର ବିଶେଷତ୍ୱ ହେଉଛି ଏହାର ଦେଖାଶୁଣା ଓ ପୂଜାପାଠର ଦାୟିତ୍ୱ ବିଏସ୍ଏଫ୍ ଯବାନମାନେ ନେଇଥାନ୍ତି। ଯୁଦ୍ଧ ଶେଷ ହେବା ପରେ ବିଏସ୍ଏଫ୍ ଯବାନମାନେ ମନ୍ଦିର ପରିସରରେ ଫାଣ୍ଡି ନିର୍ମାଣ କଲେ। ଆଉ ସେବେଠାରୁ ମନ୍ଦିରକୁ ସଫାସୁତୁରା ରଖିବା, ପୂଜା ଓ ଶ୍ରଦ୍ଧାଳୁଙ୍କ ସୁବିଧା କଥା ବୁଝୁଛନ୍ତି। ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ଆଳତୀ ସମୟରେ ବିଏସ୍ଏଫ୍ ଯବାନମାନେ ଭକ୍ତି ଓ ଜୋଶର ସହିତ ମାତାଙ୍କ ସେବାରେ ଲାଗିପଡ଼ନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖୁଥିଲେ ଆପଣ। ତେବେ ଏହା ସେହି ଯୁଦ୍ଧ ଯେବେ ପାକିସ୍ତାନ ଭାରତକୁ ଧୂଳି ଚଟାଇବା କଥା ଭାବୁଥିବା ବେଳେ ମାତା ନିଜ ଶକ୍ତି ବଳରେ ପୁରା ପାକ୍କୁ ଦୋହଲାଇ ଦେଲେ। ଏବେ ପୁଣି ଥରେ ପାକ୍ ଭାରତକୁ କ୍ଷତ ଦେବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏଥର ମାତାଙ୍କ ପାଇଁ ଉଭୟ ଦେଶ ସମ୍ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।